ବସିଯାଅ, ବସିଯାଅ, ବସିଯାଅ। ଛାୟା କଂସ ଟିକେ ଦେଖ। ଜୀବନ ପଲାବା।
ମୁଁ ଅଞ୍ଜଳି ରାଉତରାୟ, ସମ୍ବଲପୁର ଡିଷ୍ଟ୍ରିକ୍ଟର ହୀରାକୁଦରୁ ଆସିଛି ଏଇଟା ଧନୁଯାତ୍ରା ଦେଖିବା ପାଇଁ। ଯେତେବେଳେ ଜାଣିଲି ଯେ ଶ୍ରୀକୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଗୋପପୁରରୁ ଆସିଛନ୍ତି ସବ୍ କଲେକ୍ଟରଙ୍କ ଅଫିସକୁ, ତ ସେଇଠି ତାଙ୍କୁ ବହୁତ ପୂଜା ପାଠ କଲେ, ମିଷ୍ଟାନ୍ନ ଦେଲେ, ଭୋଗ ଲଗେଇଲେ। ତ ସେଇଠି ଆଶୀର୍ବାଦ ପାଇବା ପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ସବୁଆଡ଼େ ଛୁଆଠୁ ବଡ଼ମାନେ ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତଙ୍କର ମାନେ ଭାବବିହ୍ୱଳ ହେଇଯାଉଛି ଯେ ମାନେ ମୋ ଶ୍ରୀକୃଷ୍ଣଙ୍କୁ ମୋ ବାଲ୍ୟ ଅବସ୍ଥାରେ ଆମେ ଦେଖିପାରୁଛୁ, ବଳରାମଙ୍କୁ ବି ଆମେ ଦେଖିପାରୁଛୁ, ଏତେ ଭଲ ଲାଗୁଛି, ସେ ପୁରା ଖୁସି ହେଇଯାଉଛନ୍ତି। ହଁ, ବରଗଡ଼ଟା ପୁରା ମଥୁରା ନଗରୀ ଲେଖା ଲାଗୁଛି। ଆଉ ଯେଉଁଟାକି ଆମେ ପୁରୀ ମନ୍ଦିରରେ ଜଗନ୍ନାଥ ବଳଭଦ୍ରଙ୍କୁ ଆମେ ଦେଖୁଥିଲୁ ମାନେ ମୂର୍ତ୍ତି ସ୍ୱରୂପରେ, ଆଜି ସେଇଟା ରିଅଲରେ ଆମେ ଦେଖିପାରୁଛୁ ଯେ ମାନେ ଆମେ ବାଲ୍ୟ ଅବସ୍ଥାରେ ଠାକୁରଙ୍କୁ ଦେଖୁଛୁ ନିଜ ଆଖିରେ, ପୁରା ମନ ଭରି ଯାଉଛି। ତାଙ୍କର ପାଦ ଦର୍ଶନ କରିପାରୁଛୁ, ଏତେ ଭଲ ଲାଗୁଛି ତାଙ୍କୁ ଦେଖିଲେ, ମାନେ ଭାବବିହ୍ୱଳ ହେଇଯାଉଛି ମନ ଯେ ଯାହା ହଉ ଆମେ ଯେଉଁଟା ଠାକୁରଙ୍କୁ ଆମେ ଦେଖିବା ପାଇଁ ଯାଉଥିଲୁ, ଆଜି ଠାକୁରଙ୍କୁ ଆମେ ନିଜ ପାଖରେ ଆମେ ଦେଖିପାରୁଛୁ। ଏତେ ଭଲ ଲାଗୁଛି ସେ ମାନେ ସେଇ ମହଲ, ସେଇ ସବୁ ଜାଗା ଦେଖିବା। ଆଉ ମୁଁ ଚାହୁଁଛି ଏମିତି ଭଗବାନ କରନ୍ତୁ, ସବୁ ବର୍ଷ ଏମିତି ମୁଁ ଦର୍ଶନ କରିବା ପାଇଁ ଆସୁଥିବି। ସେ ଦୃଶ୍ୟ ଏତେ ବଢ଼ିଆ ଥିଲା, ମାନେ ସେମାନଙ୍କ ମୁଖ ଦେଖି, ମାନେ ଶ୍ରୀକୃଷ୍ଣଙ୍କ ବଳରାମଙ୍କ ମୁଖ ଦେଖିଦେଲେ ମାନେ ଏତେ ଭଲ ଲାଗୁଛି। ମାନେ ସ୍ୱୟଂ ଭଗବାନଙ୍କୁ ଆମେ ଏତେ ପାଖରୁ ଆମେ ଦେଖିପାରୁଛୁ, ଯେଉଁଟାକି ସ୍ୱପ୍ନରେ ଆମେ ଦେଖିବା ପୁରା ସ୍ୱପ୍ନରେ ଆମେ ଦେଖିପାରୁନୁ, ଆଜି ଆମେ ରିଅଲରେ ଦେଖିପାରୁଛୁ ତାଙ୍କୁ, ମାନେ ଏତେ ବଢ଼ିଆ ଲାଗୁଛି।
ମୁଁ ଅନିତା ଜେନା, ମୁଁ ବରଗଡ଼ରୁ ଅଛି, ଆସିଛି। ମୁଁ ବରଗଡ଼ର ବାସିନ୍ଦା। ମୁଁ ଏଇଟା କୃଷ୍ଣ ବଳରାମକୁ ଦେଖିବା ପାଇଁ ଏଇଟା ଆସିଥିଲି ଘରୁ ଭାବିକି। ମୋ ସ୍ୱପ୍ନରେ ଭାବିନଥିଲି, ମୁଁ ଭାବିଥିଲି କି ଠାକୁର ବୋଧେ ପଳେଇଯିବେ। ମୁଁ ଯେଉଁ ହିସାବରେ ଦୌଡ଼ିକି ଆସିଛି, ଏତେ ଗହଳି ଜନଗହଳି ଭିତରୁ ପାଇଲି ଠାକୁରଙ୍କ ଦର୍ଶନ ପାଇଲି, ତାଙ୍କ ପାଦ ଦର୍ଶନ କଲି। ମୁଁ ବୋଧେ ସତେ ଠାକୁରଙ୍କୁ ତ ମୁଁ ସତେ କେବେ ଜୀବନରେ ଦେଖିନଥିବି, କିନ୍ତୁ ଏବେ ମୁଁ ଦେଖିଲା ପରେ ଲାଗୁଛି ସତେ ଏମିତି ହିଁ ଠାକୁର ସତେ ଥିବେ, ଦୁନିଆକୁ ଆସିଛନ୍ତି, ଆମମାନଙ୍କୁ ଆଣିଛନ୍ତି। ଏଇଟା ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆମ ବରଗଡ଼ବାସୀର ଲୋକମାନେ ସମସ୍ତଙ୍କୁ ମାନେ ମଥୁରା ନଗରୀର ଗୋପପୁରଟା ପୁରା ବହୁତ ବଢ଼ିଆ ଲାଗୁଛି। ସବୁ ଛୁଆରୁ ବଡ଼ରୁ ମୋଠୁ ସମସ୍ତେ, ମାନେ ସବୁ ସିନିୟର ମାନେ ବି ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ସମସ୍ତେ ଦେଖିପାରୁଥିବେ ଠାକୁରଙ୍କୁ, କୃଷ୍ଣ ବଳରାମକୁ ଦେଖିପାରୁଥିବେ। ମଥୁରା ନଗରୀଟା ପୁରା ପୁଷ୍ପ ନଗରୀଟା ହେଇଯାଇଛି ପୁରା। ଠାକୁରଙ୍କର ପାଦ ଦର୍ଶନ ପାଇଲୁ, ଦର୍ଶନ ବଳରାମକୁ ପାଇଲୁ, କୃଷ୍ଣ ଭଗବାନଙ୍କୁ ପାଇଲୁ, ବହୁତ ବଢ଼ିଆ।
ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବସମାନ। ଆଜି ସେହି ଚଳନ୍ତି ପ୍ରତିମା ଯେ କୃଷ୍ଣ ବଳରାମ, କଳିଯୁଗରେ ମଧ୍ୟ କୃଷ୍ଣ ବଳରାମ ସେ ଆଜି ମୋ ଘରେ ପଦାର୍ପଣ କରିଛନ୍ତି। ତାଙ୍କ ଆଗମନ ମାନେ ମୋ ମାନେ ଭାଷାରେ ତ ବର୍ଣ୍ଣନା କରିହେଉନି, ମାନେ ନିଜକୁ ବହୁତ ଖୁସି ଲାଗୁଛି ଏବଂ ତାଙ୍କ ଆଗମନକୁ ଆମେ ସ୍ୱାଗତ କରି ରହିଥିଲୁ। ଏଇଟା ମୋ ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷରେ ଯେଉଁ ସୌଭାଗ୍ୟ ମୁଁ ପାଇଛି, ମୁଁ ନିଜକୁ ମାନେ ଆଜି ଉପଜିଲ୍ଲାପାଳ ଭାବରେ ମୋତେ ଫିଲ୍ ଲାଗୁନି। ମୁଁ ଆଜି ଗୋଟେ ତାଙ୍କର ଚରଣରେ ମାନେ ଏକଦମ ମାନେ ତାଙ୍କ ଶରଣାପନ୍ନ ମୁଁ ହୋଇଯାଇଛି, ମାନେ ନିଜକୁ ବହୁତ ଖୁସି ଲାଗୁଛି। ତାଙ୍କ ଆଗମନକୁ ଅପେକ୍ଷା କରିକି ମୁଁ ଏଠି ତାଙ୍କ ପାଖରେ ତାଙ୍କ ଗୋଡ଼କୁ ମାନେ କ୍ଷୀରରେ ଧୋଇ ଦେଉଛୁ, ତାଙ୍କ ପୟରକୁ ଧୋଇ ଦେଇଛୁ, ତାଙ୍କୁ ମିଷ୍ଟାନ୍ନ ଖୋଇଛୁ। ଏଇ ଯେଉଁ ବାସଭବନ ଅଛି, ତାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ଫୁଲ ଫଳରେ ଆମେ ସୁସଜ୍ଜିତ କରିକି ରଖିଛୁ। ଏଠି ସମସ୍ତ ବରଗଡ଼ ଜନବାସୀ ମୋ ଦ୍ୱାରକୁ ଆସିଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସମସ୍ତେ ଖୁସିରେ ରହନ୍ତୁ ବରଗଡ଼। ଏବଂ ଏଇ ଯେଉଁ କଂସର ଦୁରାତ୍ମା ଅଛି, ଏଇ ଯେଉଁ ସ୍ୱୟଂ କୃଷ୍ଣ ବଳରାମର ଆଗମନରେ କଂସର ନିଧନ ନିହାତି ଏଇଟା ଅପରିହାର୍ଯ୍ୟ ଏବଂ ବରଗଡ଼ବାସୀ ସମସ୍ତେ କଂସର ନିଧନରେ କୃଷ୍ଣମୟ ହେଇଯାଉ, କୃଷ୍ଣମୟ ହେଇଯାଉ, ସେହି ଭାବନାରେ ମାନେ
ମୋର ତ ବହୁତ ଦିନର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ଆଉ ଭଗବାନ ଆମ ମାନେ ମନରେ ସବୁଦିନ ମରିବା ପର୍ଯ୍ୟନ୍ତ ଆମ ମାନେ ମନରେ ରହିଯିବେ। ଆଉ ତାଙ୍କ ପାଇଁ ଆଜି କ୍ଷୀରି, ଦହି, ମୋହନ ଭୋଗ ଆଉ ବହୁତ ପ୍ରକାର ମିଷ୍ଟାନ୍ନରେ ମାନେ କରାହେଇଛି ତାଙ୍କ ପାଇଁ। ବହୁତ ଭଲ ଲାଗୁଛି। ମାନେ ଚଳିତ ମାନେ ଆସିବାଟା ଆମ ପାଇଁ ବହୁତ ହି ଭାଗ୍ୟବାନ। ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଦୁଇ ଜଣ ଯାକ। ଆଉ ଆମ ସମସ୍ତ ପରିବାର ବି ସମସ୍ତେ ବହୁତ ଖୁସି, ଏଇ ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି।
ଉପଜିଲ୍ଲା ଆମକୁ ଆସିଲେ, ଆମକୁ ପୂଜା କଲେ, ଗାମୁଛା ଦେଲେ, ଫୁଲମାଳି ବି ଦେଲେ, ବହୁତ ଭଲ କରି ପୂଜା ବି କଲେ।